ହୋଇଯିବ କି ରାଉରକେଲା ବିମାନ ବନ୍ଦର? ଉଦ୍ଘାଟନକୁ 7 ମାସ ବିତିଥିଲେ ସୁଦ୍ଧା କାହିଁକି ଲାଗିପାରିନି ଆଇଏଲ୍ଏସ୍? ବିନା ଆଇଏଲ୍ଏସ୍ରେ କିଭଳି ମଞ୍ଜୁରୀ ଦେଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ସିଭିଲ୍ ଏଭିଏସନ୍ ବିଭାଗ? ରାଉରକେଲାରୁ ସଠିକ୍ ଭାବେ ବିମାନ ଉଡ଼ାଣ ହୋଇପାରୁନଥିବା ବେଳେ ଅନେକ ପ୍ରଶ୍ନ ଉଠିଛି। ବିଶ୍ୱକପ୍ ସମୟରେ ରାଉରକେଲା ବିମାନ ବନ୍ଦରକୁ ତରବରିଆ ଭାବେ ନିର୍ମାଣ କରିଦେଇ ହାତ ବାନ୍ଧି ବସି ରହିଛନ୍ତି କି ସରକାର? 7 ମାସ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଏଯାଏ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି ଏହି ବିମାନ ବନ୍ଦର। ରାଜ୍ୟ ଓ କେନ୍ଦ୍ର ଦୋଷ ଲଦାଲଦି ମଧ୍ୟରେ ପେଶି ହେଉଛନ୍ତି ବିମାନ ଯାତ୍ରୀ। ଆବଶ୍ୟକ ମୁତାବକ ସୁବିଧା ନଥିବାରୁ ଉପଯୁକ୍ତ ବିମାନ ସେବା ଯୋଗାଇବାରେ ଅକ୍ଷମ ହୋଇଛନ୍ତି କର୍ତ୍ତୃପକ୍ଷ। ଝଡ଼ ବର୍ଷା ହେଲେ ଭିଜିବିଲିଟି ନଥିବାରୁ ଠପ୍ ହୋଇପଡୁଛି ବିମାନ ସେବା। ସଫଳ ରୂପେ ଲ୍ୟାଣ୍ଡିଂ ହୋଇପାରୁନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ତେବେ ବାରମ୍ବାର ଆଇଏଲ୍ଏସ୍ ମେସିନ୍ ପାଇଁ ଦାବି ହେଉଥିଲେ ମଧ୍ୟ ମେସିନ୍ ଲାଗିପାରିନାହିଁ। ପୂର୍ବରୁ ବହୁବାର ଏଭଳି ସ୍ଥିତି ଉପୁଜିଥିବା ବେଳେ ରାଜ୍ୟ କି କେନ୍ଦ୍ର ସରକାର କେହି ବି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏୟାରପୋର୍ଟର ପରିଚାଳନା କରୁଥିବା ରାଉରକେଲା ଇସ୍ପାତ କାରଖାନା ମଧ୍ୟ ଆଇଏଲ୍ଏସ୍ ମେସିନ୍ ଲଗାଇବା ପ୍ରତି ଧ୍ୟାନ ଦେଉନାହିଁ। ବର୍ଷା ପାଗ ବା କୁହୁଡ଼ି ହେଲେ ଝାରସୁଗୁଡ଼ା ଯାଇ ସେଠାରୁ ପୁଣି ଘରକୁ ଫେରୁଛନ୍ତି ଲୋକେ, ନଚେତ୍ ଯାତ୍ରୀଙ୍କୁ ଭୁବନେଶ୍ୱରକୁ ଫେରିବାକୁ ପଡୁଛି।
ଜାନୁଆରୀ ମାସରେ ଏଇଟା ଷ୍ଟାର୍ଟ ହେଇଥିଲା। ଆମର ବିଶ୍ୱ ହକି କପ୍କୁ ଆଖି ଆଗରେ ରଖି ବହୁତ ଉଲ୍ଲସିତ ଉତ୍ଫୁଲ୍ଲିତ ହେଇକି ସବୁ ସମସ୍ତେ କରିଦେଲେ, କିନ୍ତୁ ବିନା ଆଇଏଲ୍ଏସ୍। ଆଇଏଲ୍ଏସ୍ ହେଉଛି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍। କୋହଲା ପାଗ, ମେଘୁଆ ପାଗ, ବର୍ଷା ପାଗରେ ଲ୍ୟାଣ୍ଡିଂ କରିପାରିବ ନାହିଁ, କାରଣ ସିଗ୍ନାଲ ଯିବ ନାହିଁ ବିନା ଆଇଏଲ୍ଏସ୍ରେ। ତ କେମିତି ଏଇଟା DGCA ଆଉ ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଅନୁମତି ଦେଲେ, ସେଇଟା ମଧ୍ୟ ବିଚାରଯୋଗ୍ୟ, ସେଇଟା ମଧ୍ୟ ଚିନ୍ତା କରାଯାଇପାରେ। ଯାହା ହଉ, ବହୁତ ଶୀଘ୍ର ଏଇଟା କରାଯାଉ।
ଆଇଏଲ୍ଏସ୍ ସିଷ୍ଟମ୍ ନାହିଁ, ଯାହାଫଳରେ ପ୍ରତିଦିନ ପ୍ଲେନ୍ କ୍ୟାନସଲ୍ ହେଉଛି ଏବଂ ଯେଉଁ ଯାତ୍ରୀମାନେ 45 ମିନିଟ୍ରେ ଭୁବନେଶ୍ୱର ପହଞ୍ଚୁଥିଲେ, ସେମାନେ ହଟହଟା ହେଉଛନ୍ତି ଏବଂ ହଜାର ହଜାର ଟଙ୍କା ତାଙ୍କର କ୍ଷତି ହେଉଛି। ତେଣୁ ସେ ଦୃଷ୍ଟିରୁ ଆମେ ରାଉରକେଲା ବିମାନ ବନ୍ଦରକୁ ଯେଉଁ ଭାବରେ ଆଇଏଲ୍ଏସ୍ ସିଷ୍ଟମ୍ ଏବଂ ସମସ୍ତ 3C ବ୍ୟବସ୍ଥା ପ୍ରଚଳନ କରି କିପରି ଦିଲ୍ଲୀକୁ ପ୍ଲେନ୍ ଯାଇପାରିବ, ମୁମ୍ବାଇକି ଯାଇପାରିବ, ଆପଣଙ୍କର ବାଙ୍ଗାଲୋର ଯାଇପାରିବ, ହାଇଦ୍ରାବାଦ ଯାଇପାରିବ, କଲିକତା ଯାଇପାରିବ, ତାର ବ୍ୟବସ୍ଥା କରାଯାଉ।
ଉଦ୍ଘାଟନ ସମୟରୁ ନେଇ ଆଜି ଯାଏ ଲୋକେ ହଇରାଣ ହେଉଛନ୍ତି। ନାଇଟ୍ ଲ୍ୟାଣ୍ଡିଂ ସହ ଅଟୋମେଟିକ୍ ଲ୍ୟାଣ୍ଡିଂ ବ୍ୟବସ୍ଥା ପାଇଁ ଆଇଏଲ୍ଏସ୍ ମେସିନ୍ ପାଇଁ ଦାବି ହେଉଥିଲେ ବି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ହାଲୁକା ବର୍ଷାରେ ଅସମ୍ଭାଳ ସ୍ଥିତି ଉପୁଜିଥିବା ବେଳେ ବର୍ଷା ଦିନରେ କିଭଳି ଅବସ୍ଥା ହେବ ତାକୁ ନେଇ ଆଶଙ୍କାରେ ଲୋକେ। ଅନ୍ୟପଟେ ବହୁ ସମୟରେ ବିମାନ ଠିକ୍ ସମୟରେ ମଧ୍ୟ ରାଉରକେଲାକୁ ଆସିପାରୁନାହିଁ। ଗୋଟିଏ ଏୟାରଲାଇନ୍ସ କ୍ରମାଗତ ଭାବେ ବିଭିନ୍ନ ସ୍ଥାନକୁ 7ରୁ 8ଟି ଟ୍ରିପ୍ କରୁଥିବା ଜଣାପଡ଼ିଛି। କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ଆଦି ସ୍ଥାନକୁ ଗୋଟିଏ ଦିନରେ ଯାତ୍ରା କରୁଥିବା ଏଭଳି ବିଳମ୍ବ ହେଉଥିବା ଆଲାଏନ୍ସ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସେପଟେ ଖୁବ୍ଶୀଘ୍ର ବିମାନ ବନ୍ଦରରେ ଆଇଏଲ୍ଏସ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆରଡିସି।
ଏ ବିଷୟରେ ଆମର ଉପର ସ୍ତରରେ ଆଲୋଚନା ଚାଲିଛି, କେମିତି ତାର ସମାଧାନ ହେଇପାରିବ, ସେମିତି ଗୋଟେ ଆମେ ବାଟ ବାହାର କରିବୁ।
ରାଉରକେଲାରେ ବିମାନ ସେବା ସଂଯୋଗ ହେଲା ସତ, କିନ୍ତୁ ବର୍ଷା ଦିନ ଆସିଲା ମାତ୍ରେ କେବେ ଚାଲୁଛି, କେବେ ବନ୍ଦ ରହୁଛି। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦୋଷ ନଦାନଦୀ ଭିତରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ଦେଖିବା ବାକି ରହିଲା କେବେ ଲାଗୁଛି ଆଇଏଲ୍ଏସ୍ ସିଷ୍ଟମ୍, କେବେ ଉଡ଼ୁଛି ବିମାନ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।